ଦିବାକର ବାବୁ, ଯେତେବେଳେ ପୂଜାର୍ଚ୍ଚନା କରିବା କଥା ଆସୁଛି, ପାକ ତ୍ୟାଗ ଯେତେବେଳେ କୁହାଯାଉଛି, ସେତେବେଳେ ଦେବନୀତି ନିଷେଧ ବୋଲି ମଧ୍ୟ କୁହାଯାଇଛି। ତ ଇଏ ନୀତି ନିଷେଧ କେତେବେଳୁ ଲାଗୁ ହେବ, କେତେବେଳୁ ପୂଜାର୍ଚ୍ଚନା କରିବା ବନ୍ଦ କରାଯିବ?
ଦେଖନ୍ତୁ, ଦେବନୀତି ଏବଂ ଭୋଜନ ଏସବୁ ନିଷେଧ ରହିଛି ଅପରାହ୍ନ 4ଟା 5 ମିନିଟ୍, ପ୍ରାୟତଃ 4ଟା 5, 4ଟା ଯେଉଁ ସମୟ ଦେଉଛନ୍ତି, 4ଟା 5 ମିନିଟ୍ ପୂର୍ବରୁ ଆପଣ ସମସ୍ତ କାର୍ଯ୍ୟ କରିପାରିବେ। ଅର୍ଥାତ୍ ଆଞ୍ଜୁଳା ଟେକା ସକାଳୁ ଯେଉଁ କରନ୍ତି କୁମାରୀମାନେ, ସେମାନେ କରିପାରିବେ। ତା ସହିତ ଯେଉଁ କାର୍ଯ୍ୟ ଇଭିନ୍ ଆପଣଙ୍କର ଯେଉଁ କୋଜାଗର ବ୍ରତ ବି ସେଦିନ ଅଛି, ଯେଉଁଟା ଅର୍ଦ୍ଧରାତ୍ରି ହେବା କଥା, ସେଟାକୁ ବି 4ଟା 5ରେ କରିବା କଥା, 4ଟା 5 ପୂର୍ବରୁ। ଦ୍ୱିତୀୟତଃ କଥା ଯାହା କହିଲେ ଆମର ଜଗନ୍ନାଥ ମନ୍ଦିରର କଥା, ସେ ତ ମଣିଷମାନଙ୍କ ଠାରୁ ଭିନ୍ନ, ଯିଏକି ଦେବତା, ଏବଂ ତାଙ୍କ ପାଇଁକି ସ୍ୱତନ୍ତ୍ର ନୀତି ଏବଂ ନିୟମ ରହିଛି। ଯାହା ଆମର ପଣ୍ଡିତ ମହାଶୟ କହିଲେ, ତାଙ୍କର ଯେଉଁମାନେ ରହିଛନ୍ତି ପରିଚାଳନା କମିଟିରେ, ତାଙ୍କର ପ୍ରସ୍ତୁତିକରଣ କ'ଣ ହେବ, ସେ ଶାସ୍ତ୍ରୀୟ କେଉଁ ଶାସ୍ତ୍ର ଅନୁଯାୟୀ ହେବ, ସେ ସେମାନଙ୍କର ମତ। ତେଣୁ ସେ ତାଙ୍କର ନୀତି ବନ୍ଦ ହେବାର ନାହିଁ ଏବଂ ସେ ନୀତିକି ଯେମିତି ସେ କରିବା କଥା ତାଙ୍କ ଅନୁଯାୟୀ, ଜଗନ୍ନାଥଙ୍କର ବା ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟକ୍ରମ, ସିଏ ଯାହା ତାଙ୍କର ଶାସ୍ତ୍ରୀୟ ରହିଛି, ଲୋକାଚାର ରହିଛି, ସେ ହିସାବରେ ସେମାନେ କରିବେ। କିନ୍ତୁ ଶାସ୍ତ୍ରୀୟ ମତ କହୁଛି ଦେବନୀତି ନିଷେଧ ମାନେ ଦେବନୀତି ନିଷେଧ। କାରଣ ଭୋଜନ ଉପରେ ସେତେବେଳେ ସେଇ ସମୟରେ ଦେଖିବେ ଯଦି ଦୁଧ, ଦହି କିମ୍ବା କୌଣସି ଏପରି ତରଳ ପଦାର୍ଥ ଆମର ରହିଛି, ଖାଦ୍ୟ ଜିନିଷ, ତା ଉପରେ ଆମେ କ'ଣ କରିଥାଉ? କୁଶ ତୃଣକୁ ଛାଡ଼ି ଦିଆଯାଇଥାଏ ବା ତୁଳସୀ ପତ୍ର ରଖି ଦିଆଯାଇଥାଏ। କାହିଁକି ନା ଯେଉଁ ଭୂତାଣୁମାନଙ୍କର ଯେଉଁ ବିସ୍ଫୋଟ ହେବ ଗ୍ରହଣ ସମୟରେ, ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି ସେ ସମୟରେ, ସେଥିପାଇଁ ଖାଦ୍ୟକୁ ଶୁଦ୍ଧ କରିବା ପାଇଁ ଆମେ ଏଇସବୁ ସ୍ଥାନମାନଙ୍କରେ କୁଶ ବା ତୃଣ ଆମେ ରଖିଦେଇଥାଉ। କାରଣ ଆର ବୈଜ୍ଞାନିକ କାରଣ ମଧ୍ୟ ରହିଛି ଏବଂ ଖାଦ୍ୟ ନିଷେଧର ବି କାରଣ ରହିଛି। ଯାହା କହିଲେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ମହାଶୟ ଯେ ଯେଉଁ ଗର୍ଭାବସ୍ଥାରେ ସ୍ତ୍ରୀମାନେ ଦୁର୍ବଳ, ଯେଉଁମାନେ ରୋଗୀ, ତାଙ୍କ ପାଇଁକି ଏ ନିୟମ ନାହିଁ। ନିୟମ ଅଛି ମାନେ ଯେଉଁଟାକ ବୈଦ୍ୟମାନେ ବା ଔଷଧ ଯେଉଁମାନେ ଡାକ୍ତରମାନେ ଯାହା କହିଥିବେ, କାରଣ ସମସ୍ତଙ୍କର କିଛି ନା କିଛି ନିୟମ ଅଛି, କିନ୍ତୁ ନିଷେଧ ଅଛି, ଖାଦ୍ୟ ନିଷେଧ ରହିଛି। ଯିଏ ସମ୍ପୂର୍ଣ୍ଣ ସୁସ୍ଥ ଶରୀର ସେ ନିଷେଧ କରିପାରିବେ। ତାଙ୍କର ପକା ଯେଉଁ ପାଚନ କ୍ରିୟାକୁ ବଢ଼େଇବା ପାଇଁ ସେମାନେ ତାଙ୍କର ଖାଦ୍ୟ ନିଷେଧ କରିପାରିବେ। ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଦୁର୍ବଳ ଅଛନ୍ତି, ଗର୍ଭାବସ୍ଥାରେ ଗର୍ଭବତୀ ନାରୀ ଅଛନ୍ତି, ତାଙ୍କ ପାଇଁ ଡାକ୍ତରୀ ପରାମର୍ଶ ଅନୁଯାୟୀ ଯେଉଁ ଖାଦ୍ୟ ଯେତେବେଳେ ଖାଇବା କଥା ସେଟା ସେ ଖାଇପାରିବେ। ଏ ସମସ୍ତଙ୍କ ପାଇଁ ଏଇଟା ରହିଛି। ତେଣୁ କୁମାର ପୂର୍ଣ୍ଣିମାରେ କୌଣସି ଆଶ୍ଚର୍ଯ୍ୟ ହେବାର କଥା ନାହିଁ। ଦେବ କାର୍ଯ୍ୟ ହେଇପାରିବ ଏବଂ ଆଞ୍ଜୁଳା ଟେକା ହେଇପାରିବ। ତାହା ସକାଳୁ ଆଞ୍ଜୁଳା ଟେକା ହେବ, 4ଟା 5 ସୁଦ୍ଧା ସମସ୍ତ କାର୍ଯ୍ୟ ବନ୍ଦ ହେଇଯିବ ଏବଂ ଭୋଜନ ମଧ୍ୟ ନିଷେଧ ହେବ। ଏବଂ ଯେହେତୁ ଗ୍ରହଣ ଲାଗୁଛି, ଠିକ୍ ରାତି 1:05ରେ ସ୍ପର୍ଶ ହେଉଛି ଏବଂ ଘଣ୍ଟାଏ ମାତ୍ର ରହୁଛି, 2ଟା 24 ମିନିଟ୍ରେ ମୋକ୍ଷ ହେଇଯାଉଛି। ମୋକ୍ଷ ହେଇସାରିଲା ପରେ ସେ ସମୟରେ ଗ୍ରହଣ ସମୟରେ ବି ବିଭିନ୍ନ ମନ୍ତ୍ର ଅଛି। ସେ ମନ୍ତ୍ରକୁ ଯେଉଁମାନେ ସିଦ୍ଧ କରିବା କଥା ମନ୍ତ୍ର ବା ତନ୍ତ୍ର ଉପରେ, ସେ ମନ୍ତ୍ର ଜପ କରିପାରିବେ। ଯାହା କହିଲେ ଗର୍ଭବତୀ ମହିଳା ସେମାନଙ୍କର କୋଳରେ ନଡ଼ିଆ ଗୋଟିଏ ରଖି ତାକୁ ମାନସିକ କରିପାରିବେ, ମନ୍ତ୍ର ଜପ କରିପାରିବେ। ମୋକ୍ଷ ପରେ ଯେହେତୁ ରାତି 2ଟା ପରେ ସକାଳ ହେଇନି ବା ସୂର୍ଯ୍ୟୋଦୟ ହେଇନି, ତାପରେ ସ୍ନାନ କରି ଯେଉଁମାନେ ଦାନ କରିବା କଥା ଦାନ ପାଇଁ ସେମାନେ ରଖିଦେଇଥିବେ ଏବଂ ବ୍ରାହ୍ମଣକୁ ଦାନ କରିପାରିବେ। ଏପରିକି ରହିଛି କାଂସ୍ୟ ପାତ୍ରରେ କିଛି ତୈଳ ରଖିବେ, ଦକ୍ଷିଣା ସହିତ ବ୍ରାହ୍ମଣକୁ ଦାନ କରିବେ। କାରଣ ଦାନ ଦ୍ୱାରା, ଜପ ଦ୍ୱାରା, ତପ ଦ୍ୱାରା ଗ୍ରହଣର ଯେଉଁ ଏଫେକ୍ଟ ବା ଗ୍ରହଣରେ ତା ଚାରିଗୁଣ ଫଳୀଭୂତ ହୋଇଥାଏ, ଯେକୌଣସି ଜିନିଷ କରନ୍ତୁ, ଯେକୌଣସି ଅନୁଷ୍ଠାନ କରନ୍ତୁ। ତେଣୁ ଗ୍ରହଣ ହେଉଛି ଯେହେତୁ ଚନ୍ଦ୍ର ମହାଗ୍ରହଙ୍କୁ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ, ସେଥିପାଇଁ କେଉଁମାନେ ଦେଖିବା କଥା ଏବଂ ଦେଖିଲେ ବି ରାତି 1 ବେଳକୁ କେହି ଦେଖିବା ପାଇଁ ଇଚ୍ଛୁକ ନଥିବେ, ପ୍ରାୟ ସମସ୍ତେ ନିଦ୍ରାଗତ ହେଇଥିବେ। ଯଦି ଯେଉଁମାନେ ସାଧକମାନେ, ଯେଉଁମାନେ ସାଧନା କରିବାକୁ ଚାହାନ୍ତି, ସେମାନେ ମନ୍ତ୍ର ଜପ କରିପାରିବେ, ସେମାନେ ଦେଖିପାରିବେ। ଏବଂ ରାଶିଚକ୍ର ଅନୁଯାୟୀ, କାରଣ ରାଶି ଉପରେ କେଉଁ କେଉଁ ରାଶି ଉପରେ ରାହୁଙ୍କର ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ, ସେ ଆମର ପାଞ୍ଜିରେ ଲେଖା ହେଇଛି। ଏବଂ ଯାହା ଶ୍ରୀଧର ଆଚାର୍ଯ୍ୟ ମହୋଦୟ କହିଲେ ତାହା ସମ୍ପୂର୍ଣ୍ଣ ଭାବରେ ଠିକ କଥା। ତାହାକୁ ପାଳନ କଲେ ସୁନିଶ୍ଚିତ ଭାବରେ ଆମକୁ ଆମର ଭବିଷ୍ୟତ ବହୁତ ଭଲ ରହିବ। ଆଉ ଏ ଯେଉଁ ଗ୍ରହଣ ଲାଗୁଛି, ଦେଖନ୍ତୁ, ଏ ଗ୍ରହଣ ଶନିବାର ଦିନ ଏବଂ ଅଶ୍ୱିନୀ ନକ୍ଷତ୍ରରେ। ତେଣୁ ବାର ଯେଉଁ ବାର ଶନିବାର ରହିଛି, ଏ ଗ୍ରହଣର ଏଫେକ୍ଟ ଦେଶ ଏବଂ ଜାତି ପ୍ରତି ବହୁତ ପ୍ରକାର କ୍ଷୟକ୍ଷତି କରିପାରେ, ଚୌରବୃତ୍ତି ବହୁତ ବଢିବ ଏବଂ
ପ୍ରଭାବ ରହିପାରେ। ନିଶ୍ଚିତ ଭାବରେ ଏହାର
ରହିବ, ବହୁତ ପ୍ରଭାବ ରହିବ ଦେଶ ପ୍ରତି।
ଓକେ ଆଜ୍ଞା, ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ ଆମ ସହିତ ଅଛନ୍ତି।
ପରିସ୍ଥିତି ମଧ୍ୟ ସୃଷ୍ଟି ହେବ, କାରଣ
ଆଜ୍ଞା, ପଦ୍ମନାଭ ବାବୁ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଆମେ କରୁଛୁ, ବିଭିନ୍ନ ସମୟ ସୀମା ରହିଛି, ପାକତ୍ୟାଗ କେଉଁ ସମୟରେ କରାଯିବ, କେଉଁ ସମୟରେ ଗ୍ରହଣ ସ୍ପର୍ଶ କରିବ, କେଉଁ ସମୟରେ ସର୍ବମୋକ୍ଷ ହେବ, କିନ୍ତୁ ଏସବୁ ଭିତରେ ଶ୍ରୀମନ୍ଦିରର ନୀତି ପରମ୍ପରା ଉପରେ ଏ ଗ୍ରହଣର କିଛି ପ୍ରଭାବ ବା କିଛି ନୀତିରେ ପରିବର୍ତ୍ତନ ହେବ କି? ଏନେଇ କ'ଣ ଆଲୋଚନା ବର୍ତ୍ତମାନ ସମୟରେ ମନ୍ଦିର ପ୍ରଶାସନ ସହିତ କରାଯାଉଛି?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେହେତୁ ବିଶଦ ନୀତି ସେଦିନ ଅଛି, କାରଣ ଗୋଟିଏ ପର୍ବ ଗଜଲକ୍ଷ୍ମୀ ପୂଜା ସେଦିନ, ତା ବାଦେ ବା ପ୍ରଭୁଙ୍କର ସୁଦର୍ଶନ ବିଜେ ହେବେ। ଇଏ ଯେଉଁ ଚାରି ଆଶ୍ରମ ବିଜେର ବ୍ୟବସ୍ଥା ଅଛି, ରାତି ପାଇଲେ ପୁଣି ପହିଲି କାର୍ତ୍ତିକ, କାରଣ ତା ପରଦିନ କାର୍ତ୍ତିକ ଯେହେତୁ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ମଧ୍ୟ ରାଧା ଦାମୋଦର ବେଶ ଚାଲିଥିବ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଠାକୁରଙ୍କର ଯେହେତୁ ହେଉଛନ୍ତି ରାଧା ଦାମୋଦର ବେଶ ଚାଲିଥିବ, ସେଥିପାଇଁ ମଧ୍ୟ ପୂର୍ବ ପ୍ରସ୍ତୁତି ଆବଶ୍ୟକତା ଅଛି। ତେଣୁ ନିଶ୍ଚିତ ଭାବରେ ଆମର ରାତି 2ଟାରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଅନୁଷ୍ଠିତ ହେଇ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ଏବଂ ହେଉଛନ୍ତି ଭୋଗ ମଣ୍ଡପ ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ମହାପ୍ରଭୁଙ୍କର ବଢ଼ିକିରି ସଦାବେଳରେ ରହେ, ତାହା ହିଁ ମଧ୍ୟ ହେବ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହଣ ଲାଗିଲେ ମହାପ୍ରଭୁଙ୍କର ପୁଣି ନୀତି ଆରମ୍ଭ ହେବ। ତେଣୁ ଇଏ ହେଉଛି ବ୍ୟବସ୍ଥା। ଆମର ଯେଉଁ ହେଉଛନ୍ତି ଦିବାକର ପଣ୍ଡିତ ଏବଂ ଶ୍ରୀଧର ପଣ୍ଡିତଙ୍କର କଥା ମୁଁ ଶୁଣୁଥିଲି, କିଛି ଏଥରକ ପାଞ୍ଜିରେ ବିଶେଷ କିଛି ବ୍ୟତିକ୍ରମ ନାହିଁ, କେବଳ କିଛି ସେକେଣ୍ଡର ଫରକ ରହିଛି। ବିଶେଷ ଭାବରେ ହେଉଛନ୍ତି ଆମେ ସର୍ବାଦୌ ଯଦି ଗ୍ରାହ୍ୟ କରିବା ତାହେଲେ ସେଇ ରାତି ହେଉଛନ୍ତି 2ଟା ବାଜି 25 ମିନିଟ୍ ଭିତରେ ମା ହେଉଛନ୍ତି ସର୍ବମୋକ୍ଷ ହେଇଯାଉଛି। ଆମେ ସେକେଣ୍ଡକୁ ଯଦି ବାଦ ଦେଇଦେବା ପାଞ୍ଜିର ଏତିକି କେବଳ ଯାହା ଫରକ ଅଛି, କିଛି ସେମିତି ଅସୁବିଧା ନାହିଁ। ଏ ମୂଳ କଥାଟା ହେଉଛି ଚନ୍ଦ୍ରଙ୍କର ହେଉଛନ୍ତି ଗୋଟିଏ ପୂଜା ସେଦିନ ବିଶେଷ ଥାଏ। ଏଇ କଥାଟା ଉପରେ ମଧ୍ୟ ମତାମତ ମୁଁ ଶୁଣି ସାରିଲେଣି। ବିଶେଷ ଭାବରେ ନିଶ୍ଚିତ ଆମର ବୈଦିକ ପୂଜା ପରମ୍ପରାଟି ନିଶ୍ଚିତ ଭାବରେ ସେଇ 4 ଘଣ୍ଟା 5 ମିନିଟ୍ ସୁଦ୍ଧା ହେଉଛନ୍ତି ବଢ଼ିବ। ଏବଂ କେବଳ ଚନ୍ଦ୍ରଙ୍କୁ ଯେହେତୁ ଆମେ ଦର୍ଶନ ନ ପାଇକିରି ପୂଜା କରିବା, ତାର ଆଉ ଗୋଟିଏ ମଧ୍ୟ ହେଉଛନ୍ତି ରାସ୍ତା ଅଛି, ଯାହା ମଧ୍ୟ ପଞ୍ଜିକାରେ ଇଣ୍ଡିକେଟ୍ କରା ବି ଯାଇଛି। ତେବେ କଥା ହେଉଛି ଆମେ ଚନ୍ଦ୍ରଙ୍କୁ ଯେତେବେଳେ ଗ୍ରହଣ ଲାଗିଲା ବେଳେ ବି ହେଉଛନ୍ତି ଆମେ ଜପ କରିଥାଏ, ସୂତକ ସମୟରେ ମଧ୍ୟ ଜପ କରିହେବ ଏବଂ ଚନ୍ଦ୍ର ନାରାୟଣଙ୍କୁ ଦରକାର ପଡ଼ିଲେ ମଧ୍ୟ ଆପଣ ଜଳ ଅଞ୍ଜଳି ଦେଇପାରିବେ ଏବଂ କୌଣସି ପ୍ରକାରର ଦ୍ରବ୍ୟକୁ ଭୋଗ କରିପାରିବେନି, ଶୁଷ୍କ ଦ୍ରବ୍ୟ ମଧ୍ୟ ସମର୍ପଣ କରିପାରିବେ, ଯେହେତୁ ଗ୍ରହଣ ଲାଗିନଥିବ।
4ଟା 4 ମିନିଟ୍ 55 ସେକେଣ୍ଡରେ ଯେତେବେଳେ
4 ଘଣ୍ଟା 5 ମିନିଟ୍ ପୂର୍ବରୁ ସରିବ।
4ଟା 5 ମିନିଟ୍ ପୂର୍ବରୁ ଯଦି ଚାହିଁବେ ପୂଜାର୍ଚ୍ଚନା କରିପାରିବେ, ତାପରେ କିନ୍ତୁ କୌଣସି ପ୍ରକାରର ଦେବନୀତି କିମ୍ବା ପୂଜାର୍ଚ୍ଚନା କରାଯିବା ଉଚିତ ନୁହଁ। ଇଏ ହେଉଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦମାନଙ୍କର ମତ। ଆମ ସହିତ ଯୋଡ଼ି ହୋଇଥିଲେ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ, ପଣ୍ଡିତ ଦିବାକର ମିଶ୍ର ଏବଂ ପଦ୍ମନାଭ ତ୍ରିପାଠୀ ଶର୍ମା, ଯେଉଁମାନଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କଲୁ, ଯେଉଁ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଥିଲା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆପଣଙ୍କର ସମୟ ଆଉ ଆଲୋଚନା ପାଇଁ।